ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କର ଭେରିଫିକେସନ୍ ବର୍ତ୍ତମାନ କଣ୍ଟିନ୍ୟୁ ଅଛି। କିଛି ପିଲାଙ୍କର 28 ତାରିଖ ଭେରିଫିକେସନ୍ ଆପଣଙ୍କର ହେଇଛି, ତ ଆଉ 29 ତାରିଖ ଭେରିଫିକେସନ୍ ବି ଅଛି ଆପଣ ପିଲାମାନଙ୍କର। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହିଁବି, ଯେଉଁଟାକି ଆପଣ ବହୁତ ୱରି ଅଛନ୍ତି ବର୍ତ୍ତମାନ। ଯେହେତୁ 7:30ରୁ 12:30 ହେଉଛି, ତେଣୁ ଡକୁମେଣ୍ଟ ଆରେଞ୍ଜ ପାଇଁ ଆପଣଙ୍କ ପାଖରେ ସମୟ ନାହିଁ। ଯାହା ଡକୁମେଣ୍ଟ ଆରେଞ୍ଜ କରିଥିବେ, ପୂର୍ବରୁ କରିଥିବେ। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି କ୍ୟାରେକ୍ଟର ସାର୍ଟିଫିକେଟ୍ କାଢ଼ି ନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଡାଉଟ୍ସ ରହୁଛି ଯେ ସ୍ପାଉସ୍ ସାର୍ଟିଫିକେଟ୍ କେଉଁଠୁ ପାଇବେ ଏବଂ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆପଣ ଜଷ୍ଟ ଟେଲିଗ୍ରାମକୁ ଆସିଯାଆନ୍ତୁ ଆଣ୍ଡ ସର୍ଚ୍ଚ କରନ୍ତୁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ। ଦେନ୍ ଆମର ଏଇ ଗ୍ରୁପ୍ରେ ଆପଣ ଜଏନ୍ କରିଗଲା ପରେ ଆପଣ ଦେଖନ୍ତୁ, ଏଇ ବ୍ୟାନର ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠି ଆସିଯିବେ ଫାଇଲ୍ ସେକ୍ସନକୁ। ଫାଇଲ୍ ସେକ୍ସନରେ ଆପଣ ଦେଖୁଛନ୍ତି, ଏଠି ବହୁତ ସାରା PDF ଅଛି। ଓକେ, ତ ଆମେ ଏଠି ଅଲରେଡ଼ି ଦେଇକି ରଖିଛୁ ଆପଣଙ୍କର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ରିସେଣ୍ଟ ସେୟାର କରିଥିଲି ଆପଣଙ୍କର ମାନେ ରହିଛି SS ଡିପାର୍ଟମେଣ୍ଟର। ଆଣ୍ଡ ଏଠି ଦେଖନ୍ତୁ, ଆପଣଙ୍କର ସ୍ପାଉସ୍ ଆଣ୍ଡ ଅଣ୍ଡରଟେକିଂ ଫର୍ମାଟ୍। ଏଇ ସ୍ପାଉସ୍ରେ ଆପଣ ଡେଟ୍ ପ୍ରିଭିୟସ୍ ଇୟର୍ ମେନସନ୍ ହେଇଥିବ, ଇରେଜ୍ କରିନେବେ, କିଛି ଅସୁବିଧା ନାହିଁ। ଅଣ୍ଡରଟେକିଂ ଫର୍ମାଟ୍ ବି ଏଥିରେ ଆଭେଲେବୁଲ୍ ଅଛି, କ୍ୟାରେକ୍ଟର ସାର୍ଟିଫିକେଟ୍ ଆଭେଲେବୁଲ୍ ଅଛି, ସବୁ କିଛି ଆପଣ ଆଭେଲେବୁଲ୍ ଅଛି ଆମ ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ଡାଉନଲୋଡ଼ କରିନେବେ। ଦେନ୍ ଚାଲନ୍ତୁ, କନଫ୍ୟୁଜନ୍ ରହୁଛି ଆପଣଙ୍କର ଓଏସ୍ଏସ୍ର ସବଜେକ୍ଟ ରିଗାର୍ଡ଼ିଂ ଆପଣ କିଛି ଡାଉଟ୍ ରହୁଛି, ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଓଏସ୍ଏସ୍ର ଯେଉଁ ସବଜେକ୍ଟ ରିଗାର୍ଡ଼ିଂ ଡାଉଟ୍ସ ଆପଣଙ୍କର ଅଛି, ସେଇଟା ଆପଣଙ୍କର ଏଠି କୁହାହେଉଛି, "In the case OSSTET pass certificate does not indicate the subject category of the candidate, has to produce an alternative authentic document." ମାନେ ଆପଣଙ୍କର ମୋଷ୍ଟ ଅଫ୍ କେସ୍ କ'ଣ ହେଉଛି, ମୁଁ ଓଏସ୍ଏସ୍ ସାର୍ଟିଫିକେଟ୍ ଡେମୋ ଦେଖାଉଛି ଆପଣଙ୍କୁ, ଆପଣ ଦେଖିନେବେ। ସପୋଜ ଏଇଟା ଗୋଟେ ଓଏସ୍ଏସ୍ ସାର୍ଟିଫିକେଟ୍ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ସବଜେକ୍ଟ ହିଁ ମେନସନ୍ ନାହିଁ। ଓକେ, ଯେହେତୁ ସବଜେକ୍ଟ ମେନସନ୍ ନାହିଁ, ଏଠି ଆପଣଙ୍କର ଜାଣିବା କଷ୍ଟ ଯେ ଏଇଟା ଏ ପିଲା କେଉଁ ସବଜେକ୍ଟ ପାଇଁ ଆପେୟାର କରୁଛନ୍ତି। ଆପଣ କହିବେ, ଏ ଜିନିଷ ତ ଆଗରୁ କରୁନଥିଲା, ଏବେ କାହିଁକି କଲା? ଏବେ କାହିଁକି କଲା, ତା ରିଜିନ୍ ଅଛି। ରିଜିନ୍ ହେଉଛି ଏଇଆ ଯେ ଆପଣ ଜାଣିଛନ୍ତି, ଏଥର ନର୍ମାଲ ଯେଉଁମାନେ ବିଏଡ଼୍ କରିଛନ୍ତି, ସେମାନଙ୍କୁ ଆପଣଙ୍କର ଆଲାଉ କରିଛି ହିନ୍ଦୀ ସାଂସ୍କ୍ରିଟ କାଟାଗୋରୀରେ। ଓକେ, ତ ଏଇଟା ଓଏସ୍ଏସ୍ ସାର୍ଟିଫିକେଟ୍ ଦେଖନ୍ତୁ, କୌଣସି ଜାଗା ଡେଟ୍ ହିଁ ମେନସନ୍ ନାହିଁ ଆପଣଙ୍କର, ଅର୍ଥାତ୍ ଆପଣଙ୍କର ମାନେ ସବଜେକ୍ଟ ମେନସନ୍ ନାହିଁ। PCM, CBZ, arts, Hindi, Sanskrit, PET କିଛି ମେନସନ୍ ନାହିଁ। ହଁ, ପିଇଟି ମେନସନ୍ ଜାଣି ହେଇଯିବ, କାରଣ ପେପର 1, ପେପର 2ରୁ। ବାକି ହିନ୍ଦୀ ସାଂସ୍କ୍ରିଟ ଆପଣଙ୍କର ଜାଣି ହେବନି, ଆର୍ଟ୍ସ, PCM, CBZ ଜାଣି ହେବନି। ତ ଚାଲନ୍ତୁ ଦେଖିନେବା ଆଡ଼ଭର୍ଟାଇଜମେଣ୍ଟ କ'ଣ କହୁଛି। ତ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ କହୁଛି, ଯଦି ଆପଣଙ୍କର ଏମିତି କେସ୍ରେ ଓଏସ୍ଏସ୍ ସାର୍ଟିଫିକେଟ୍ରେ ନଥିବ, ମାନେ ସବଜେକ୍ଟ ନଥିବ, ଦେନ୍ ଆପଣ କ'ଣ କରିବେ ନା ଆପଣ ତାର କିଛି ରିଲିଭେଣ୍ଟ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ। ରିଲିଭେଣ୍ଟ ଡକୁମେଣ୍ଟ ଆପଣ କ'ଣ ରହିଛି? ରିଲିଭେଣ୍ଟ ଡକୁମେଣ୍ଟ ହେଉଛି ଆପଣଙ୍କର ଓଏସ୍ଏସ୍ର ଆପ୍ଲିକେସନ୍ ଫର୍ମ, କନସର୍ନ ଓଏସ୍ଏସ୍ର ଆପ୍ଲିକେସନ୍ ଫର୍ମ ଦେଇପାରିବେ, ଆଡ଼ମିଟ୍ କାର୍ଡ଼ ଦେଇପାରିବେ। ଆଉ ଯଦି ତାହା ବି ନାହିଁ ଆପଣଙ୍କର, ତାହେଲେ ଆପଣ ଗ୍ରାଜୁଏସନ୍ର ଆପଣଙ୍କର ସାର୍ଟିଫିକେଟ୍ ମାର୍କସିଟ୍ରେ ଆପଣଙ୍କର ମେନସନ୍ ଥିବ, ମାନେ ଯେହେତୁ PCM, CBZ mention ଥିବ, ବିଏଡ଼୍ରେ ବି ଆପଣ ସବଜେକ୍ଟ ନେଇଥିବେ, ସେଇଟା ବି ମେନସନ୍ ଥିବ, ସେଇଟା ବି ଦେଖେଇ ପାରିବେ। ତ ଆପଣ ଦେଖେଇ ପାରିବେ। କିନ୍ତୁ କଥା ହେଉଛି ଏଇଆ ଯେ ନର୍ମାଲ ବିଏଡ଼୍କୁ ଯେହେତୁ ଆଲାଉ କରାଗଲା, କିନ୍ତୁ ଆପଣଙ୍କର ଚିନ୍ତା କରିବା ଉଚିତ, ନର୍ମାଲ ବିଏଡ଼୍କୁ ଯେହେତୁ ଆଲାଉ କରାଗଲା ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ କ୍ଷେତ୍ରରେ, ବେସିକାଲି ହିନ୍ଦୀ ସାଂସ୍କ୍ରିଟ କ୍ଷେତ୍ରରେ, ସେଠି ଆପଣ ଗ୍ରାଜୁଏସନ୍ ଆଣ୍ଡ ବିଏଡ଼୍ ଏଟାକୁ କନସିଡର କରିବେ ନାହିଁ। କେବଳ ଓଏସ୍ଏସ୍ର ଆଡ଼ମିଟ୍ କାର୍ଡ଼ ଥିଲେ ବା ଓଏସ୍ଏସ୍ର ଆପ୍ଲିକେସନ୍ ଫର୍ମ ଥିଲେ ଏସବୁ କନସିଡର କରିବେ। କାହିଁକି ନା ଆପଣଙ୍କର ମୁଁ ଦେଖେଇ ଦେଉଛି ଚିଠି, ଏଇ ଚିଠି ଆପଣ ଦେଖିନେବେ। ଏଇଟା ଗୋଟେ ଡିଏସ୍ସିର କୋରେଞ୍ଜେଣ୍ଡମ୍ ଥିଲା। ଆଡ଼ଭର୍ଟାଇଜମେଣ୍ଟ ପରେ ଗୋଟେ କୋରେଞ୍ଜେଣ୍ଡମ୍ ଥିଲା। ଏଇ କୋରେଞ୍ଜେଣ୍ଡମ୍ରେ ଆପଣଙ୍କର ଆଗରୁ ଗୋଟେ କୋରେଞ୍ଜେଣ୍ଡମ୍ ବି ଛାଡ଼ିଥିଲା ଡିଏସ୍ସି, ଯେଉଁଟାକି ହିନ୍ଦୀ ପାଇଁ ଥିଲା। ଏଇଟା କ୍ଲାସିକାଲ ଯେଉଁ ସାଂସ୍କ୍ରିଟ ପାଇଁ ବି ଆପଣ ଦେଖନ୍ତୁ, ହିନ୍ଦୀ ପାଇଁ ବି ସେମ୍ ଜିନିଷ ରହିଛି। ସାଂସ୍କ୍ରିଟ ପାଇଁ ଆପଣଙ୍କର ଯେଉଁ ରହିଛି ବ୍ୟାଚଲର ଡିଗ୍ରୀ, ଯଦି ସାଂସ୍କ୍ରିଟ ଗୋଟେ ସବଜେକ୍ଟ ଥିବ ଆପଣଙ୍କର, ଇଲେକ୍ଟିଭ୍ ହଉ, ଅପସନାଲ୍ ହଉ, ଅନର୍ସ ହଉ, ପାସ୍ ହଉ, ଦେନ୍ ଆପଣଙ୍କର ଯଦି 55% ଆପଣଙ୍କର ମାର୍କ ବି ରହୁଛି general category and 45% case of SEBC and SC ST category, then କ'ଣ ହେବ ନା ଆପଣ ଯଦି ବିଏଡ଼୍ କରୁଛନ୍ତି, ଦେଖନ୍ତୁ, ଆପଣ ଶିକ୍ଷାଶାସ୍ତ୍ରୀ କରୁଛନ୍ତି ବା ଆପଣଙ୍କର ଯାହା ବି କରୁଛନ୍ତି, ଲାଷ୍ଟକୁ BEd from institute, ଅର୍ଥାତ୍ ଅଦର ବିଏଡ଼୍ ଆପଣ ଯଦି କରୁଛନ୍ତି, ସପୋଜ ଆପଣଙ୍କର PCM category, ଆପଣଙ୍କର MIL ଜାଗାରେ ଆପଣ ସାଂସ୍କ୍ରିଟ ରଖିଛନ୍ତି, ଓକେ, ତ ସେଇଟା କମ୍ପଲସରି ହେଲେ ହେବନି। ତ ଆପଣ ଅନର୍ସ ଥିବା ଦରକାର, ଇଲେକ୍ଟିଭ୍ ଥିବା ଦରକାର। ଯାହା ବି ଆପଣଙ୍କର କାଟାଗୋରୀ ହେଇଥାଉ, ଆପଣ ଯେ ଆର୍ଟ୍ସରେ ବିଏଡ଼୍ କରନ୍ତୁ, ଆପଣ ଆପଣଙ୍କର PCM କରନ୍ତୁ, CBZ କରନ୍ତୁ, କିନ୍ତୁ ଯଦି ଆପଣ ସାଂସ୍କ୍ରିଟ ଗୋଟେ ସବଜେକ୍ଟ ଅଛି ବା ହିନ୍ଦୀ ଗୋଟେ ସବଜେକ୍ଟ ଅଛି, ଆପଣ ଯଦି ବିଏଡ଼୍ କରିଛନ୍ତି, ବିଏଡ଼୍ କୌଣସି ବି ଷ୍ଟ୍ରିମ୍କୁ ନେଇ ହଉ, ବିଏଡ଼୍ କୌଣସି ବି ଆପଣଙ୍କର ମେଥଡ଼ ସବଜେକ୍ଟ ନେଇ ହଉ, କିଛି ଇମ୍ପାକ୍ଟ ପଡ଼ିବନି, କିନ୍ତୁ ଆପଣ ଏଲିଜିବଲ୍ ହେବେ। କଥା ହେଉଛି ଏଇଆ, ଏଠି କନଫ୍ୟୁଜନ୍ ତିଆରି କରାଗଲା। ଓଏସ୍ଏସ୍ଟା ତ ଆପଣଙ୍କୁ ଆଲାଉ କରାଗଲାନି। ଓଏସ୍ଏସ୍ଟା ମୁଁ ସେତେବେଳେ କହିଥିଲି, ଓଏସ୍ଏସ୍ଟା ଆପଣଙ୍କୁ ଆଲାଉ କରାଗଲାନି।
ତ OSST ଯେହେତୁ ଆଲାଉ କରାଗଲାନି, ତେଣୁ OSST ପିଲାମାନେ ଦେଇପାରିଲେନି, ଅଲଗା ପିଲା ହିନ୍ଦୀ ସଂସ୍କୃତ ଦେଇପାରିଲେନି। ତେଣୁ ଯେହେତୁ ଦେଇପାରିଲେ ନାହିଁ, ତେଣୁ ଆପଣଙ୍କର କିଛି ପିଲା ଦେଇଛନ୍ତି ମଧ୍ୟ, କିଛି ପିଲା ଦେଇଛନ୍ତି। ତେଣୁ ସେମାନଙ୍କୁ ବୋଥ୍ ସବଜେକ୍ଟରେ ଆଲାଉ କରିବା ପାଇଁ ଯେଉଁ ପ୍ରପୋଜାଲ୍ ଥିଲା, ତାହା ବର୍ତ୍ତମାନ ଫଳପ୍ରଦ ହେଇପାରିବ ନାହିଁ। କାଳେ ପିଲାମାନେ ଏଠି ଅନ୍ୟ କାଟାଗୋରୀରେ BEd କରିକି ସେମାନେ ମାନେ ଅଦର OSST, ଅର୍ଥାତ୍ ଆପଣଙ୍କର PCMରେ କ୍ୱାଲିଫାଏ ସବଜେକ୍ଟ ଥିବ, CBZ qualify ଥିବ, ତ ସେଥିରେ ଆପଣଙ୍କର ନେଇକି ହିନ୍ଦୀରେ ପୋଷ୍ଟ ନେଇଯିବେ ବା ସାଂସ୍କ୍ରିଟରେ ପୋଷ୍ଟ ନେଇଯିବେ। ସେଥିପାଇଁ ଏଇଟା ମେନସନ୍ କରାହେଇଛି ଆପଣଙ୍କ ସବଜେକ୍ଟ ପ୍ରୁଫ୍ ଦେବା ପାଇଁ। ତେଣୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଭାବୁଛନ୍ତି ଗ୍ରାଜୁଏସନ୍ ଆଣ୍ଡ BEd ଆପଣଙ୍କର ଦେଇକି ଆପଣଙ୍କର OSST subject proof ଆପଣ ଦେଖେଇ ପାରିବେ, ତାହା ହେଇପାରିବ। କିନ୍ତୁ ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟ ବେସିକାଲି ଆପଣଙ୍କର ପ୍ରାୟୋରିଟି ଦିଆଯିବ, ସେଠି ଏସବୁ ଚଳିବ ନାହିଁ, କାହିଁକିନା ତାର ଏଠି କିଛି ମୂଲ୍ୟ ହିଁ ନାହିଁ। ଆପଣ ଗ୍ରାଜୁଏସନ୍ ଯେକୌଣସି PCMରେ କରିଥିଲେ ବି ହିନ୍ଦୀରେ ଏଲିଜିବଲ୍ ହେଉଛନ୍ତି। ଆପଣ BEd ଯଦି PCMରେ କରୁଛନ୍ତି, ହିନ୍ଦୀରେ ଏଲିଜିବଲ୍ ହେଉଛନ୍ତି, କାହିଁକିନା ଗ୍ରାଜୁଏସନ୍ ଗୋଟେ ସବଜେକ୍ଟ ଥିବାରୁ। ତେଣୁ ସେ କେସ୍ରେ ଆପଣଙ୍କୁ OSSTର ଆଡ଼ମିଟ୍ କାର୍ଡ଼ ଦେଖିବାକୁ ପଡ଼ିବ, ଆପଣଙ୍କୁ OSSTର ଆପ୍ଲିକେସନ୍ ଫର୍ମ ଦେଖିବାକୁ ପଡ଼ିବ, ଯେଉଁଟା ଆପଣ ମେନସନ୍ ଅଛି ଆପଣଙ୍କର ରୋଲ୍ ନମ୍ବର ବା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ନଚେତ୍ ଆପଣଙ୍କର କାଉଣ୍ଟ ହେବ ନାହିଁ ଆପଣଙ୍କର କ୍ୟାଣ୍ଡିଡେଚର୍। ଓକେ, ତ ସର୍ଟ ଭିଡ଼ିଓ ଥିଲା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସେ ପଏଣ୍ଟ ଆପଣ ୱରି ଥିଲେ, ତ କିଛି ଅନ୍ୟ କାଟାଗୋରୀ ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ନର୍ମାଲି ଆପଣଙ୍କର କ୍ୱାଲିଫାଏ କରିଛନ୍ତି PCM, CBZ ଏବଂ ଆପଣ ସବଜେକ୍ଟ ହିଁ ଆପଣ ଦେଉଛନ୍ତି, ଆରାମସେ ଯାଆନ୍ତୁ ଭେରିଫିକେସନ୍କୁ, ଇଣ୍ଟରଭ୍ୟୁ ପାଇଁ କିଛି ଅସୁବିଧା ହେବନି। ଆଣ୍ଡ ସ୍ପାଉସ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଏସବୁ ଆପଣଙ୍କୁ ଦେଖେଇଦେଲି, ଆପଣ କୋଉଠି ପାଇପାରିବେ, ଡାଉନଲୋଡ଼ କରିପାରିବେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବି, ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।